ଇଂଲଣ୍ଡର ସିରିଜ୍ କ୍ଲିନ୍ ସୁଇପ୍, ବିଶ୍ୱ ଚାମ୍ପିୟନ ଭାରତର ଲଜ୍ଜାଜନକ ପରାଜୟ। ତେବେ ସାଉଥ୍ ହ୍ୟାମ୍ପଟନରେ ଖେଳାଯାଇଥିବା ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଦଳ ଭାରତକୁ 56 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏ ବିଜୟ ସହିତ ଇଂଲିଶ ଦଳ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ 4-0ରେ ନିଜ ନାମରେ କରିନେଇଛି। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି, ଯେଉଁଠି ତିନିରୁ ଅଧିକ ମ୍ୟାଚ୍ର କୌଣସି ଦ୍ୱିପାକ୍ଷିକ ସିରିଜ୍ରେ ଭାରତ ଗୋଟିଏ ହେଲେ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହିଁ। ଭାରତ କେବଳ କ୍ଲିନ୍ ସୁଇପ୍ ପରାଜୟ ଭୋଗିନି, ବରଂ ଟି-20 ମାନ୍ୟତାର ଏକ ନମ୍ବର ସ୍ଥାନ ହରାଇଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଜୋସ୍ ବଟଲରଙ୍କର 131 ରନ୍ ଓ ଅଧିନାୟକ ହ୍ୟାରି ବ୍ରୁକ୍ସଙ୍କର 95 ରନ୍ ଇନିଂସ ରେକର୍ଡ ଭାଗିଦାରୀ ବଳରେ 257 ରନ୍ କରିଥିଲା। ଜବାବରେ ଭାରତ 201 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତୀୟ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଇଂଲଣ୍ଡ ବ୍ୟାଟରଙ୍କର ବିସ୍ଫୋରକ ବ୍ୟାଟିଂ ଆଗରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଥିଲା। ନିର୍ଦ୍ଧାରିତ 20 ଓଭରରେ ଇଂଲଣ୍ଡ ଦଳ ମାତ୍ର ତିନୋଟି ୱିକେଟ୍ ହରାଇ 257 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଇଂଲଣ୍ଡ ପକ୍ଷରୁ ଓପନର ଜୋସ୍ ବଟଲରଙ୍କର ଭାରତୀୟ ବୋଲରକୁ ନିର୍ଦ୍ଧୁମ ପ୍ରହାର କରି ମାତ୍ର 64 ବଲ୍ରେ 131 ରନ୍ର ଏକ ଧୂଆଁଧାର ଶତକୀୟ ପାଳି ଖେଳିଥିଲେ, ଯେଉଁଥିରେ 12ଟି ଚୌକା, 8ଟି ଛକା ସାମିଲ ଥିଲା। ସେହିପରି ଅଧିନାୟକ ହ୍ୟାରି ବ୍ରୁକ୍ ମଧ୍ୟ ଆକ୍ରମଣାତ୍ମକ ବ୍ୟାଟିଂ କରି 45 ବଲ୍ରେ 95 ରନ୍ କରି ଅପରାଜିତ ରହିଥିଲେ। 258 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳର ଆରମ୍ଭ ବହୁତ ଖରାପ ଥିଲା। ତେବେ ଦଳୀୟ ସ୍କୋର ମାତ୍ର 21 ରନ୍ ଥିବାବେଳେ ଓପନର ଅଭିଷେକ ଶର୍ମା 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ସଞ୍ଜୁ ସାମସନ 14 ବଲ୍ରେ 27 ରନ୍ କରି ଆଉଟ୍ ହୋଇଥିଲେ।